ଜୟ ଜଗନ୍ନାଥ, ଶୁଭ ଦିନ। ଜୀବେ ଦୟା ପରମ ଧର୍ମ। ସମସ୍ତଙ୍କ ପ୍ରତି ଦୟା ଭାବନା ରଖିବା ପରମ ଧର୍ମ ଅଟେ। କିନ୍ତୁ ମଣିଷ ନିଜର ଜିହ୍ୱାର ଲାଳସାକୁ ଚରିତାର୍ଥ କରିବା ପାଇଁ ଯାଇ ଏଇଠି ନିରୀହ ଜୀବଜନ୍ତୁଙ୍କର ହତ୍ୟା କରେ, ତାହା କେତେ ଦୂର ଠିକ୍? ମଣିଷ ବଞ୍ଚିବା ପାଇଁ ଆହାର ଖାଇବା ଠିକ୍, ହୁଏତ କୌଣସି ସମୟରେ ସ୍ଥାନ କାଳ ପାତ୍ର ନିର୍ବିଶେଷରେ କୌଣସି ସ୍ଥାନରେ ଯଦି କୌଣସି ଖାଦ୍ୟ ସାମଗ୍ରୀ ଉପସ୍ଥିତ ନଥାଏ, ସେଇ ଜାଗାରେ ହତ୍ୟା କରିବା ଠିକ୍। ହୁଏତ ଜୀବନ ରକ୍ଷା ପାଇଁ ହତ୍ୟା କରିବା ଠିକ୍, କିନ୍ତୁ ନିଜର ଜିହ୍ୱାର ଲାଳସା ଚରିତାର୍ଥ କରିବା ପାଇଁ ହତ୍ୟା କରିବା କେତେ ଦୂର ଠିକ୍? ଯେ ଆମର ଏଇ ଜୀବନ ସେ ଈଶ୍ୱରଙ୍କ ଦାନ। ମଣିଷ ଭିତରେ ବିବେକ ରହିଛି, ଭୁଲ ଠିକ୍ର ସେ ତର୍ଜମା କରିପାରେ। ତାପରେ ବି ମଣିଷ ହିଂସ୍ର ସାଜି ନିରୀହ ଜୀବଜନ୍ତୁଙ୍କର ହତ୍ୟା କରିପାରେ। ନିଜର ଜୀବନରେ ସୁଖର ସମୟକୁ ଉତ୍ସବ ଆକାରରେ ପାଳନ କରେ, ଆଉ ସେତେବେଳେ ବି ନିରୀହ ଜୀବଜନ୍ତୁଙ୍କର ହତ୍ୟା କରେ। ହତ୍ୟା ତ ପାପ, ହତ୍ୟା ତ ପାପ। ସେ ଜୀବହତ୍ୟା କୌଣସି କାରଣ ପାଇଁ ହେଉନା କାହିଁକି। ତେଣୁ ପ୍ରତିକୂଳ ପରିସ୍ଥିତିରେ ଆମେ ସବୁବେଳେ ଦେଖୁ ଯେ କୌଣସି ବିବାହ, ଭୋଜି କିମ୍ବା ଅନ୍ୟ କୌଣସି ପର୍ବପର୍ବାଣୀରେ ସମସ୍ତେ ଏକାଠି ହେଇ ନିରୀହ ଜୀବଙ୍କର ହତ୍ୟା କରନ୍ତି ଆଉ ସୁନ୍ଦର ସୁନ୍ଦର ଜିନିଷ ସବୁ ରୋଷେଇ କରି ଖାଆନ୍ତି। ବାସ୍ତବରେ କ'ଣ ତାହା ଠିକ୍? ନିଜର ଜିହ୍ୱା ଲାଳସା ଚରିତାର୍ଥ କରିବା ପାଇଁ ଯାଇ ଆମେ ନିରୀହ ଜୀବଜନ୍ତୁଙ୍କର ହତ୍ୟା କରିବା, ତାହା କେତେ ଦୂର ଠିକ୍? ତେଣୁ ଭାବନା ନିଜ ମନର, ନିଜ ଭିତରେ ଯଦି ସେ ଚିନ୍ତାଧାରା ନାହିଁ, ତାହେଲେ ଆପଣ ମଣିଷ ପଦବାଚ୍ୟ ହେବାର ଯୋଗ୍ୟ ବି ନୁହଁ। କାହିଁକି ନା ଥରେ ଭାବିବେ ନିଶ୍ଚିତ, ଆମେ ଯେଉଁ ଜିହ୍ୱାର ଲାଳସା ପାଇଁ ଜୀବ ହତ୍ୟା କରୁଛେ, ପ୍ରତି ମୁହୂର୍ତ୍ତରେ ନିରୀହ ଜୀବଜନ୍ତୁଙ୍କୁ ହତ୍ୟା କରୁଛେ, ଥରେ ଭାବିଲେ ଯଦି ଆପଣଙ୍କୁ କେହି ସେମିତି ହତ୍ୟା କରିବ, ଆପଣଙ୍କୁ ସେମିତି କେହି ରୋଷେଇ କରିବ, ତାହେଲେ କେମିତି ଲାଗିବ? ଜୀବ ହତ୍ୟା ତ ପାପ। ସିଏ ଜୀବ ହତ୍ୟା ହିନ୍ଦୁଟିଏ କରୁ ଅଥବା ମୁସଲିମ ଅଥବା ଖ୍ରୀଷ୍ଟିଆନ ସମ୍ପ୍ରଦାୟର। ଅଧିକାଂଶ ସମୟରେ ଆମେ ଦେଖିବା ପାଇଁ ପାଉ ଯେ କଟ୍ଟର ହିନ୍ଦୁବାଦୀମାନେ ଥାଆନ୍ତି, ଯେଉଁମାନେ ଗୋମାତାକୁ ନ୍ୟାୟ ଦେବା ପାଇଁ ରାଜରାସ୍ତାକୁ ଓହ୍ଲେଇ ଆସନ୍ତି। ଆଉ ଅଧିକାଂଶ ସମୟରେ ଦେଖାଯାଏ ଯେ ଧର୍ମକୁ ନେଇ ବିଭେଦ ତିଆରି କରନ୍ତି, କିନ୍ତୁ ସେମାନେ ଭୁଲି ଯାଆନ୍ତି ନିଜର ପାରିପାର୍ଶ୍ୱିକ ଅବସ୍ଥାରେ ସେମାନେ ଯେଉଁ ଛେଳିମାନଙ୍କୁ କାଟନ୍ତି, ଯେଉଁ କୁକୁଡ଼ାମାନଙ୍କର ହତ୍ୟା ହୁଏ, ଯେଉଁ ନିରୀହ ହରିଣମାନଙ୍କୁ ହତ୍ୟା ହେଉଛି କିମ୍ବା ମେଣ୍ଢାମାନଙ୍କୁ ହତ୍ୟା ହେଉଛି, ସେମାନେ କ'ଣ ଜୀବଜନ୍ତୁ ନୁହନ୍ତି? ତାଙ୍କର କ'ଣ ବଞ୍ଚିବାର ଅଧିକାର ନାହିଁ? ଧର୍ମ ସମ୍ପ୍ରଦାୟ ନାଁରେ ଭାଗ ଭାଗ କରି ବିଭେଦ ଦର୍ଶେଇ ସବୁବେଳେ ସମସ୍ତେ ରକ୍ତାକ୍ତ ବିପ୍ଳବ କରିବା ପାଇଁ ପ୍ରସ୍ତୁତ ଥାଆନ୍ତି, କିନ୍ତୁ ପ୍ରକୃତ ସତକୁ କେହି ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରନ୍ତିନି। ଅଧିକାଂଶ ସମୟରେ ଆମେ ଦେଖିବା ପାଇଁ ପାଏ ଯେ ହିନ୍ଦୁତ୍ୱର ଦ୍ୱାହି ଦେଇ କ'ଣ କରାଯାଏ ନା ଆମେ ଗୋମାତାଙ୍କର ସୁରକ୍ଷା ପାଇଁ ରାଜରାସ୍ତାକୁ ଓହ୍ଲେଇ ପାରୁ, କିନ୍ତୁ କହିବାର ତାତ୍ପର୍ଯ୍ୟ ଗୋମାତାଙ୍କୁ ଆମେ ଉପାସନା କରିଥାଇପାରୁ, ସେମାନେ ମଧ୍ୟ ଉପାସନା କରନ୍ତି, କିନ୍ତୁ ସବୁ ମୁସଲମାନ ଯେ ଖରାପ କିମ୍ବା ସବୁ ଖ୍ରୀଷ୍ଟିଆନ ଯେ ଖରାପ, ତାହା ଭାବିବା ମୂର୍ଖାମି। ନିଜ ଭିତରେ ତ ଏକତା ରଖିପାରୁନାହାନ୍ତି, ଧର୍ମ ଧର୍ମକୁ ନେଇ, ଜାତି ଧର୍ମ ସମ୍ପ୍ରଦାୟକୁ ନେଇ ପ୍ରଭେଦ ଦର୍ଶେଇ ଝଗଡ଼ା କରେଇ କ'ଣ ଲାଭ ମିଳେ କେଜାଣି ଏ ମଣିଷମାନଙ୍କୁ? ପ୍ରାଣୀମାନେ ତ ନିରୀହ, ସେମାନେ ତ ସ୍ନେହରେ ଛନ୍ଦି ହେଇଯାଆନ୍ତି। ନିଜର ଟିକେ ସ୍ନେହ ଯଦି ସେମାନେ କାହାଠୁ ପାଆନ୍ତି, ଆଜୀବନ ନିଜର ଜୀବନ ତମାମ ସେଇ ଲୋକକୁ ନିଜର ପ୍ରଭୁ ମାନିଯାଆନ୍ତି। କୁକୁରଟିଏ ହେଲେ ମଧ୍ୟ ସେ ଖୁବ୍ ବିଶ୍ୱସ୍ତ, ଘର ଜଗେ। ଗାଈଟିଏ ହେଲେ ମଧ୍ୟ ସେ ଘରେ ରହି ଆତ୍ମୀୟତାର ସ୍ୱତନ୍ତ୍ର ଅନୁଭବ ଦେଇଯାଏ, ମାଆଟିଏ ସାଜିଯାଏ, ସ୍ନେହ ଆବେଗ ସବୁକିଛି ଯୋଡ଼ି ହେଇଯାଏ। ସେ କୁକୁର, ବିଲେଇ, ଛେଳି ଯିଏ ବି ହଉ, ସମସ୍ତେ ସ୍ୱତନ୍ତ୍ର। କିନ୍ତୁ ମଣିଷ କେବେ ସୁଧୁରିଲାନି, ଏ ମଣିଷ କେବେ ସୁଧୁରିବନି। କେବଳ ଜାତି, ଧର୍ମ, ସମ୍ପ୍ରଦାୟ ଆଉ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ନେଇ ସମସ୍ତଙ୍କ ଭିତରେ ଲଢ଼େଇ କରିବା ପାଇଁ ମଣିଷ ସର୍ବଦା ପ୍ରସ୍ତୁତ। ମଣିଷ ଏବେ ହିଂସ୍ର ହିଂସ୍ର ହେଇ ଏମିତି ସ୍ତରରେ ପହଞ୍ଚିଲାଣି ଯେ ମଣିଷ ଭିତରେ ମାନବିକତା ନାହିଁ, ପଶୁ ପ୍ରବୃତ୍ତିକୁ ସେ ଗ୍ରହଣ କଲାଣି। ଅନ୍ୟକୁ ବୁଝାଉଥିବା ଲୋକ ନିଜେ ହିଁ ଅବୁଝା ହେଇ ରହିଯାଏ।
ବାସ୍ତବିକତା ଏଇଆ ଯେ ଏଠି ଅନ୍ୟକୁ ବୁଝେଇବା ପାଇଁ ଚେଷ୍ଟା କରୁଥିବା ପ୍ରତ୍ୟେକଟି ମଣିଷ ପ୍ରଥମେ ନିଜେ ବୁଝିବା ଜରୁରୀ, ନିଜର ପରିବାରକୁ ବୁଝେଇବା ଜରୁରୀ, ତାପରେ ଅନ୍ୟକୁ ବାର୍ତ୍ତା ଦେବା ଜରୁରୀ। ଆମେ ନିଜ ଧର୍ମର ଲୋକମାନଙ୍କୁ ଏକାଠି କରିପାରୁନେ, କିନ୍ତୁ ଅନ୍ୟ ଧର୍ମକୁ ନେଇ ସମାଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ। ଜୀବନର ବିଡ଼ମ୍ବନା, ଅପ୍ରିୟ ସତ ସମସ୍ତଙ୍କୁ କଷ୍ଟ ଦିଏ, କିନ୍ତୁ ହିନ୍ଦୁ ସମ୍ପ୍ରଦାୟର ଲୋକମାନେ ପ୍ରଥମେ ନିଜକୁ ଦେଖନ୍ତୁ, ନିଜ ଧର୍ମର ଲୋକମାନଙ୍କୁ ଦେଖନ୍ତୁ, ତାପରେ ଯାଇ ଅନ୍ୟକୁ ସମାଲୋଚନା କରିବେ। ଜୀବନର ବାସ୍ତବିକତାକୁ ଖୁବ୍ ନିକଟରୁ ଦେଖି ପ୍ରଥମେ ନିଜେ ଅନୁଭବୀ ସାଜନ୍ତୁ, ତାପରେ ଅନୁଭବକୁ ଅନ୍ୟମାନଙ୍କ ସହିତ ସେୟାର କରିବେ। ଭଏସ୍ ଅଫ୍ the soul, Subhashree. Buddha ଘରେ ଗୃହପାଳିତ ପଶୁମାନଙ୍କ ପାଇଁ ଆବେଗ ଆହୁରି ବେଶୀ ବଢ଼ିଯାଉ। ଭଏସ୍ ଅଫ୍ the soul, Subhashree. କୃତଜ୍ଞ ସ୍ନେହ ପାଇଁ, କୃତଜ୍ଞ ଆଶୀର୍ବାଦ ପାଇଁ।